କ'ଣ ଏହି ସର୍ଭାଇକାଲ କ୍ୟାନ୍ସର? ମହିଳାଙ୍କୁ କାହିଁକି ହୁଏ ସର୍ଭାଇକାଲ କ୍ୟାନ୍ସର? ପ୍ରାଥମିକ ଅବସ୍ଥାରୁ ଏହାକୁ ଚିହ୍ନିବେ କେମିତି? ଆମ ପରିବର୍ତ୍ତିତ ଜୀବନଶୈଳୀ ଅନେକ ଗମ୍ଭୀର ରୋଗର ମୁଖ୍ୟ କାରଣ ପାଲଟିଛି। ସେଥିମଧ୍ୟରୁ କର୍କଟ ଅନ୍ୟତମ, ଯାହା ବିଶ୍ୱ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ କର୍କଟରେ ପୀଡ଼ିତ ହୋଇ ପ୍ରାଣ ହରାଉଛନ୍ତି। ତେବେ ବର୍ତ୍ତମାନର ସମୟରେ ଅଧିକାଂଶ ମହିଳା ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ହୋଇ ପ୍ରାଣ ହରାଉଛନ୍ତି। ସର୍ଭାଇକାଲ କ୍ୟାନ୍ସର ସାଧାରଣତଃ ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ଯୋନିରୁ ଜରାୟୁ ମୁଖ ମଧ୍ୟରେ ଅସ୍ୱାଭାବିକ କୋଷ ବୃଦ୍ଧି ଏହି କ୍ୟାନ୍ସର ବୃଦ୍ଧିର ପ୍ରମୁଖ କାରଣ ହୋଇଥାଏ। ହ୍ୟୁମାନ୍ ପାପିଲୋମା ଭାଇରସ ବା HPV ହେଉଛି 99% ସର୍ଭାଇକାଲ କ୍ୟାନ୍ସରର କାରଣ। ଏହି ଭାଇରସ ସାଧାରଣତଃ ଯୌନକ୍ରିୟା ଜରିଆରେ ଶରୀରକୁ ସଂକ୍ରମିତ ହୋଇଥାଏ। ତେବେ ଏହି କ୍ୟାନ୍ସର ହେବାର ଅଧିକ ସମ୍ଭାବନା କାହାକୁ ଅଧିକ ରହିଥାଏ, ଆସନ୍ତୁ ଜାଣିବା। ଯୌନ ସଂକ୍ରମଣର ଶିକାର ହେଉଥିବା ମହିଳା ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ହେବାର ଆଶଙ୍କା ଅଧିକ ରହିଥାଏ। ଋତୁସ୍ରାବ ସମୟରେ ଅତ୍ୟଧିକ ରକ୍ତସ୍ରାବ, ସହବାସ ପରେ ରକ୍ତସ୍ରାବ, ଯୌନାଙ୍ଗରେ ଯନ୍ତ୍ରଣା, ତଳିପେଟରେ ଯନ୍ତ୍ରଣା, ଅଣ୍ଟା ବ୍ୟଥା ସର୍ଭିକାଲ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏହି ରୋଗ ହେଲେ ଆକ୍ରାନ୍ତଙ୍କର ଓଜନ ହ୍ରାସ ହେବା ସହିତ ଭୋକ କମିଯାଏ, ହାଲିଆ ଲାଗେ, ଗୋଡ଼ ଫୁଲିଥାଏ। ଡାକ୍ତରଙ୍କର କହିବା ଅନୁସାରେ ଆରମ୍ଭରୁ ଚିହ୍ନଟ ହୋଇପାରିଲେ ଏହାର ଚିକିତ୍ସା ସମ୍ଭବ। କେନ୍ଦ୍ର ସରକାରଙ୍କର ବାୟୋଟେକ୍ନୋଲୋଜିର ତଥ୍ୟ ଅନୁଯାୟୀ ଭାରତୀୟ ମହିଳାଙ୍କୁ ହେଉଥିବା କର୍କଟ ରୋଗର 18.3% ହେଉଛି ସର୍ଭାଇକାଲ କ୍ୟାନ୍ସର। ବ୍ରେଷ୍ଟ, ଓଭାରିଆନ୍ କ୍ୟାନ୍ସର ପରେ ସର୍ଭାଇକାଲ କ୍ୟାନ୍ସର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ମହିଳାଙ୍କ ଜୀବନ ନେବାରେ ସର୍ଭାଇକାଲ କ୍ୟାନ୍ସର ଦ୍ୱିତୀୟ ସ୍ଥାନରେ ରହିଛି। 2020 ମସିହାରେ ସାରା ବିଶ୍ୱରେ 6,04,000 ସର୍ଭାଇକାଲ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିବା ବେଳେ 3,42,000 ମହିଳାଙ୍କର ମୃତ୍ୟୁ ହୋଇଛି। ସର୍ଭାଇକାଲ କ୍ୟାନ୍ସରର ଭୟାବହତାକୁ ରୋକିବା ପାଇଁ ଏଥର ବଜେଟ୍ ଅଧିବେଶନରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଏଥିରେ ଦେଶର 9ରୁ 14 ବର୍ଷର ଝିଅଙ୍କୁ ମାଗଣାରେ ଟିକାକରଣ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି କ୍ୟାନ୍ସର ହେଲେ ପ୍ରଥମରୁ ଯଦି ଏହା ଉପରେ ବିଶେଷ ଧ୍ୟାନ ଦିଆଯାଏ, ତେବେ ଏହାକୁ ରୋକାଯାଇପାରିବା। ତେଣୁ ସନ୍ଦେହ ହେଲେ ଭୟ କିମ୍ବା ଲାଜ ନ କରି ତୁରନ୍ତ ଚିକିତ୍ସା କରିବା ଉଚିତ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।